ଜୟ ଜଗନ୍ନାଥ ଭାଇ, ମୁଁ ଦିନେଶ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଆଉ ଗୋଟେ ବ୍ଲଗ୍ରେ। ତ ଭାଇମାନେ, ବର୍ତ୍ତମାନ ଆମେ ଆଜି ବାହାରି ପଡ଼ିଲୁ। ଆମ ଗାଁଠୁ 4 କିଲୋମିଟର ଜଙ୍ଗଲ ଭିତରେ ଗୋଟେ ଗାଁ ଅଛି। ତ ସେଇ ଗାଁକୁ ରାସ୍ତା ନାହିଁ କି କୁଆଡ଼େ କିଛି ନାହିଁ, ମାନେ ଯିବ ତ ଗୋଟେ ଜଙ୍ଗଲ ଭିତରେ ଯିବ, ଗୋଟେ ଛୋଟ ରାସ୍ତାରେ। ତ ବର୍ତ୍ତମାନ ଆମେ ବାହାରି ପଡ଼ିଲୁ, ଚାଲନ୍ତୁ ଯିବା, କେମିତି କ'ଣ ଗାଁ ସେଇଟା ଦେଖିବା। ଆମ ଗାଁରେ ସବୁ ଲୋକମାନେ ଯାଆନ୍ତି କାଠ ଫାଠ ପାଇଁ ଆଉ ସବୁ ଜିନିଷ ପାଇଁ ଯାଆନ୍ତି। ମାନେ ଯାହା ବି କିଛି ଦରକାର, ଧର ବାଇଗଣ ଫାଇଗଣ ଦରକାର, ସେଥିପାଇଁ ଯାଆନ୍ତି, କାଠ ପାଇଁ ଯାଆନ୍ତି, ଆଉ କିଛି କାରଣ ପାଇଁ ଯାଆନ୍ତି। କ'ଣ ପାଇଁ ଯାଆନ୍ତି ଆଉ?
ମାଳକୁ ତ ଯାଆନ୍ତି ଆଉ।
ମାଳକୁ ଯାଆନ୍ତି ଏମିତି। ଆଉ ଗୋଟେ ଗାଁଟା ଅଛି ତ ସେଠି, ତ ଦେଖିବା କେମିତି ଗାଁ କ'ଣ, ରାସ୍ତା କେମିତି କ'ଣ ଯିବା। ତ ଚାଲନ୍ତୁ ଯିବା। ବର୍ତ୍ତମାନ ତ ଆମେ ବାହାରି ପଡ଼ିଲୁ। ବର୍ତ୍ତମାନ ଆମ ଗାଁ ଭିତରୁ 1 କିଲୋମିଟର ଭିତରକୁ ପଳେଇ ଆସିଲୁଣି। ଏଇଠୁ ତ 4 କିଲୋମିଟର ରାସ୍ତା ବର୍ତ୍ତମାନ ଯାଉଛି। ସେ ରାସ୍ତାରେ ଦେଖନ୍ତୁ କେମିତି ରାସ୍ତା ବର୍ତ୍ତମାନ ଦେଖନ୍ତୁ। ତ ଆମେ ତିନି ଜଣ ବାହାରିକି ପଳେଇ ଆସିଲୁ। ଗୋଟେ ବସିଥିଲୁ, ମନ ହେଲା ଯିବା ବୋଲି, ତ ବାହାରି ପଡ଼ିଲୁ। ଆଉ ଏ ବୋଉ, କଣ୍ଟା ବୁଡ଼ିଗଲା। ତୁମେ ସାଇଡରେ ନେନି। ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ଗାଁ, କେମିତି ରାସ୍ତା, କ'ଣ ଅଛି ସେ ଜାଗାରେ। ବହୁତ ବହୁତ ମାନେ ଡେଞ୍ଜରିୟସ୍ ଜାଗା। ବର୍ତ୍ତମାନ ଯିବାକୁ ପଡ଼ିବ ବର୍ତ୍ତମାନ ଡେଞ୍ଜରିୟସ୍ ଜାଗା ଦେଇକି, ମାନେ ଖତରନାକ ରାସ୍ତା ବର୍ତ୍ତମାନ। ଆଣ୍ଡ ଭିତରେ ବି କିଛି ବାଘ ଭାଲୁ ବି ଦେଖାଇ ପାରନ୍ତି ବାଟରେ ପାଣି ଦେବା ପାଇଁ। ତ ଦେଖିବା। ଏଇଆଡ଼େ ଆମେ ଆସିଥିଲୁ ବା।
କାଠ ପାଇଁ ତ ଆମେ ଏଇଠିକି ଆଉଛ।
କାଠ ପାଇଁ ଇଆଡ଼େ ଆଉଛ। ତ ଭାଇ ଦେଖନ୍ତୁ ରାସ୍ତା, ଏଇଟା ହଉଛି ରାସ୍ତା। ଏଇ ରାସ୍ତା ଦେଇକି ଯିବାକୁ ପଡିବ ଆମକୁ।
ନେଘର ପତ୍ର।
କୋଉଟା ନେଘର ପତ୍ର? ଇଆଡ଼େ କୁଆଡ଼େ?
ଏଇଠି ଗୋଟେ ଅଛି।
ନା, ଏତେ ବାଟରେ ପତ୍ର ତାଙ୍କର।
ଏଇଟା ଭାଇ।
କୁଆଡ଼େ କୁଆଡ଼େ କୁଆଡ଼େ?
ଏଇ ବାଟେ।
ତୁ କେମିତି ଜାଣିଲୁ ଚନ୍ଦନ? ଦେଖନ୍ତୁ ଭାଇ ରାସ୍ତା କେମିତି। ଏ ଭିତରେ ଟ୍ରାକ୍ଟର ପୁରେଇ ନା? ଟ୍ରାକ୍ଟର ନେବେ ଶଗଡ଼ଟା ହେରା।
ଟ୍ରାକ୍ଟର ବି।
ଭାଇ ଦେଖନ୍ତୁ ରାସ୍ତା କେମିତି ଖତରନାକ ରାସ୍ତା। ଏଠୁ ଆହୁରି 2-3 କିଲୋମିଟର ବାକି ଅଛି। ତ ଏବେ ତ ଏମିତି, ଆଗକୁ ଆଉ କଣ ଥିବ। ଦେଖନ୍ତୁ ଭାଇ, ପୁରା ଗୁମ୍ଫା, ଗୁମ୍ଫା ଭିତରେ ଦେଇକି ଯିବାକୁ ପଡିବ।
ଲିକ୍ ହେଇଯିବ ଗାଡ଼ି।
ଲିକ୍ ହେଇଯିବ, ଦେଖିକି ଚଲଉନୁ, ଲିକ୍ ହେଇଯାଉଛି। ନୂଆ ଚକା ପଡିଛି ରେ ପୁଅ ମୋର।
ଆମେ ବର୍ଷା ଦିନ ଆସିଥିଲୁ ଯେ ସେଟା ସବୁ କାଦୁଅ ଥିଲା, ଚାଲିକି ଯାଇପାରିଲୁନି।
ଆଉ ବର୍ଷା ଦିନେ ଯାଇ ହବନି ଏପଟେ, ସେ ପାଣି ଆସୁଥିବ ନା ଏପଟେ।
କେନେ ଚାଲି ଚାଲି ହଇରାଣ ହେଇକି ଯାଇଛୁ।
ହଇରାଣ ନା? କୋଉ ଗାଡ଼ିରେ ଆସିଥିଲ?
ସାଇକେଲରେ ଆସିଥିଲୁ।
ସାଇକେଲରେ?
ହଁ। ଗାଡ଼ିରେ ଆସିଥିଲେ ତ ଯାଇପାରିନଥାନ୍ତୁ, ଗାଡ଼ି ଆଗକୁ ଯାଇଥାନ୍ତୁ କି ଯାଇଥାନ୍ତୁ?
ଏବେ ତ ବର୍ତ୍ତମାନ ମତେ ଲାଗୁଛି ବର୍ଷା, ଏବେ ପାଣି ଆସୁଥିବ ନା ଏପଟେ ଗଡ଼ିକି, ନାଇଁ କି?
ବାଲି ବାଲି।
ବର୍ଷା ବା ହେଇଗଲା, ଆମେ ଗଲା ବେଳକୁ ବର୍ଷା ହେଇନଥିଲା।
ଏ ଉପର ଆଡୁ ନଈ ଭଳିଆ ଏଇଟା ଗୋଟେ ସିଷ୍ଟମ ହେଇଯିବ, ନଈ ଭଳିଆ।
ଆସିଲା ବେଳକୁ ବର୍ଷା ହେଇଗଲା।
ହଁ, ଦେଖିଚଲା ଏ ବୋଉ। ତ ଭାଇ, ଯିବା ରାସ୍ତାରେ ବର୍ତ୍ତମାନ ଗୋଟେ ଦେଖିଦେଲେ ଏଠି। କୋଉ ଗୋଳି ଏଇଟା ହେ? ମାଳୁଆ ଗୋଳି।
ଖଜୁରୀ କୋଳି ବା।
ଖଜୁରୀ କୋଳି, ଖଜୁରୀ କୋଳି ତ ଆମ ଗାଁରେ ମିଳୁଛି, ଏଠି ଆଉ କଣ ନୂଆ? କଣ ଏଠି ଗଛ ମିଳୁନି?
ହୁଁ।
ଆଉ କେତେ ଗଛ? ବଡ ବଡ। ଓହୋ, ଛୋଟ ଗଛ ଗୁରାକ। ଏ ତ କଞ୍ଚା ଅଛି। ଥୁ।
ମୁଁ କହୁଥିଲି ବାସିଲା ମୁଁ କହିଲି।
କୋଉଟା?
ସେଇଠି।
ଦେଖି କାଏ ପାଚିଲା। ହଁ ରେ, ହେଇଠି।
ମିଠା ଲାଗିବ।
ପାଚିଲା ହେଇଠି। ଏ କଳା କଳା ଗଡ଼ିକି ପଡ଼ିଛି ସେ କଣ୍ଟା ଭିତରକୁ ଯିବ, ସରିଯିବ ସଂସାର। ତା କଣ ଏମିତି ଲାଗୁଛି ଆ?
ଭଲ ଲାଗୁଛି, କଣ ହେଇଛି ଲାଗୁଛି?
ହୁଁ ହୁଁ।
ଚାଲ, ଏଇଠି ଏଇଠି ଗୁଳି, ଏଇ ଗୁଳି ଭଲ ଲାଗେ।
କୋଉଠି ବା?
ସେଇଠି ବା।
ନା, ହଁ, କଳା କୋଳି, ସ୍ପେଶାଲ କୋଳି।
ହଉ ତାହେଲେ ଚାଲ।
ତ ଚାଲନ୍ତୁ ଯେ ଆଗକୁ ଦେଖିବା କଣ ଆଉ ସବୁ ମିଳୁଛି। ଷ୍ଟାର୍ଟ ମାରୁଛି, ଷ୍ଟାର୍ଟ ହେଇଗଲାଣି ତା ଗାଡ଼ି। ଚାଲନ୍ତୁ। କିଛି ଦିନ ପୂର୍ବରୁ ତ ଏପଟ ଏରିଆରେ ବାଘ ବାହାରିଥିଲା, ଦେଖାଯାଉ ଆଜି ଦେଖିବାକୁ ମିଳୁଛି ନା ନାଇଁ। ସତ କଥା, ସତରେ ଭାଇ ପଟେ କଣ କରିବା ଆମେ? ହଁ, କଣ ଧାଇଁ ପାରିବନି?
ନାଇଁ, ମୁଁ ଧାଇଁ ପାରିବିନି।
ଆମେ ଧାଇଁକି ପଳେଇବୁ, ତମେ ଧାଇଁ ପାରିବନି?
ମୁଁ ଧାଇଁକି ପଳେଇବି, ତମେ ଧାଇଁ
ଭାଇ କଣ ପୁରୀ ପଳେଇବୁ।
ମାଡ଼ ଦେଲେ ଗୋଟା କରିଦେଲେ।
ଗୋଟେ ଗୋଟେ କରି ତିନିଟା କରିବ।
ମତେ ଲାଗୁଛି କାଦୁଅ ଥିବ ଆଗକୁ। ବୋଉ, କି ରାସ୍ତା! ଭାଇ ଦେଖନ୍ତୁ, ବର୍ତ୍ତମାନ ଆସିଲା ହାରି ଗୋଟେ ମୁଣ୍ଡିଆ।
ଗୋଟେ ମୁଣ୍ଡିଆ କ୍ରସ୍ କରିକି ଆସିଲୁ ବର୍ତ୍ତମାନ। ଦେଖନ୍ତୁ, ଏଇଟା ଶାଳୁଆ ଜଙ୍ଗଲ, ଶାଳୁଆ ଗଛ ସବୁ, ଶାଳୁଆ।
ହଁ, ଏଟା ଥିଲା ବା।
ଶାଳୁଆ ଜଙ୍ଗଲ। ବର୍ତ୍ତମାନ ଦେଖନ୍ତୁ, ସେଇ ମୁଣ୍ଡିଆଟା ଯୋଉ ଅଛି, ସେଇ ମୁଣ୍ଡିଆ ଆର ପଟକୁ ଗଲେ ଆସିବ ସେଇ ଗାଁଟା। ତ ଏଇ ମୁଣ୍ଡିଆ ଆର ପଟକୁ ଯିବାକୁ ଆମେ ଏଇଆଡ଼େ ଆସିଥିଲୁ।
ଆଉ ସେଇ ଜଙ୍ଗଲଟା।
ହଁ, ସେଇ ମୁଣ୍ଡିଆଟାକୁ ଆମେ ରିଟର୍ନ କରିଦେଲୁ। ସେଇ ମୁଣ୍ଡିଆ କ୍ରସ୍ କରିଦେଲେ ଆମେ ହେଇଥାନ୍ତା। ଆଉ ଦେଖନ୍ତୁ ଭାଇ।
ଥରେ ଶାଳୁଆ ନେଇନଥିଲା, ଶାଳୁଆ ଗଣେଶ ପୂଜା ଆଣିଥିଲୁ।
ହଁ, ଇଆଡ଼େ ଆଇଥିଲ, ଏଠୁ ନେଇଗଲ?
ଏଇଠୁ ବା।
ସତ ନା ଯେ?
ଏଇ ଜଙ୍ଗଲଟା।
ଏବେ ଆମେ ସବୁ ଆସିଥିଲୁ।
ଏ ଦେଖନ୍ତୁ, ବର୍ତ୍ତମାନ ଆମର ଶାଳ ଜଙ୍ଗଲ ଷ୍ଟାର୍ଟ ହେଇଗଲା। ଆମ କଣ ଏସିଆ ମହାଦେଶର ସବୁଠୁ ବଡ ଜଙ୍ଗଲ ଏଇଟା, ଶାଳୁଆ ଜଙ୍ଗଲ ନାଇଁ କି?
ହଁ।
ଏସିଆ ମହାଦେଶର ସବୁଠୁ ବଡ ଜଙ୍ଗଲ।
ଭିତରୁ ଭିତରୁ ଗଲେ ଝୁଣା ବି ମିଳିବ।
ପୁରା ଏସିଆ ମହାଦେଶର। ହଁ, ଝୁଣା।
ଆଉ ଭିତରୁ ବଡ ଗଛ।
ଏଇଠି ଗୋଟେ ନଈ ଅଛି ନାଇଁ କି? ହଁ, ଦେଖନ୍ତୁ ଭାଇ, ପୁରା ଖତରନାକ ପ୍ଲେସ୍। ଆଗକୁ ବର୍ତ୍ତମାନ ଏ ମା ମୋର ଦେଖି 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 ଦେଖି, ଓ କଣ୍ଟାରେ।
ରାସ୍ତା ବର୍ଷା ଦିନ କେମିତି ହେଇଥିବ?
ତ ବର୍ତ୍ତମାନ ଭୟଙ୍କର ରାସ୍ତା। ବର୍ଷା ଦିନ ତ ଏପଟେ ଆସିବା ପସିବୁଲ ନୁହଁ, କାହିଁକି ନା ଏସବୁ ଜାଗାରେ ଏ କଣ୍ଟା, ଖାଲି କଣ୍ଟାମୟ।
କଣ୍ଟେଇ ଗୁଳି।
ଏଇଟା କଣ?
କଣ ଏଟା? ନାଳୁଟା ଏଇଠି ପାଣି ଯାଉଥିଲା ବର୍ଷା ଦିନ।
ଏପଟେ ଗୋଟେ ସମୁଦ୍ର ଦେଖନ୍ତୁ, ଏଇଠି ସମୁଦ୍ର। ଏଇ ଜାଗା ସବୁ ଆମେ ପାର କରିକି ଯାଇଥିଲୁ ଏରିଆ। ହଁ ବା, ସେଇ ଜାଗାଟା ଯୋଉ ମାନେ ଖାଲି ଜାଗା, ଡର ଲାଗିଲା ପୁରା। ହଁ, ଏଇଟା ସବୁ ଆସିଥିଲେ ବା ମନୋଜ ମୋର। ଏଇ ଭାଇ ଦେଖନ୍ତୁ ବର୍ତ୍ତମାନ ତ ଭିଡିଓରେ ଭାଇ ସମସ୍ତେ ରୁହନ୍ତୁ ଲାଷ୍ଟ ପର୍ଯ୍ୟନ୍ତ, ଦେଖିବା କେମିତି ପ୍ଲେସ୍ କଣ ସବୁ।
ଲାଇଭ୍ ଚାଲିଛି ନା?
ଲାଇଭ୍ ନାଇଁ ରେ। ଆରେ ଏମିତିରେ ଭିଡିଓ ଲାଷ୍ଟ ପର୍ଯ୍ୟନ୍ତ ରହିବନି କି? ନହେଲେ ଦେଖିବେ କେମିତି ଗାଁଟା କେମିତି କଣ। ଏତେ ଜଙ୍ଗଲ ଭିତରେ ସେ ଗାଁ ଅଛି ଗୋଟେ, ଲାଇନ୍ ନାହିଁ, କିଛି ନାହିଁ ସେ ଜାଗାରେ, କେମିତି ଲୋକ ଚଳୁଛନ୍ତି ଆଦିବାସୀ ଲୋକ ସବୁ ଦେଖିବା। ଗାଡ଼ି ଯିବାକୁ ବହୁତ ଅସୁବିଧା ହେଉଛି, କାହିଁକିନା ଦେଖନ୍ତୁ ଖାଲି ବାଲି। ସେ ଉପର ଆଡ଼ୁ ଯୋଉ ବର୍ଷା ହେଉଛି, ପାଣି ଆସୁଛି, ପାଣିରେ ପୁରା ବାଲି ଫୁଲ। ଦେଖନ୍ତୁ, ଗାଡ଼ି ଯିବାକୁ ଭାରି ଅସୁବିଧା ହେଉଛି। ପୁଣି ଆମେ ତିନି ଜଣ ଆସିଛୁ। ଏଟା ଟିକେ ଓ ମାଇ ଗଡ୍, କେଡ଼େ ବଡ଼ ହୁଙ୍କା ହେଇଛି।
ଗାଡି
ଆରେ କଣ ଯେ ବାଲି ବାଲି କେତେ ବାଟ ଏମିତି?
କେତେ ବାଟ କିଏ ଯାଇଲା? ଆସିଲା ଠିକ ରୋଡ।
ଭୟଙ୍କର ରାସ୍ତା।
ଆସିଲା ବା ଠିକ ରୋଡ।
ଜୋର ଜୋର, କୁଆଡୁ ଆସିବେ ଭାଇ, ଟେନସନ ମଣିଷ ହବ। ଏଇ ଦେଖି ଚଲା, क्या चला रहा है तुम लोग यार। ଭାଇ ସାହେବ, ଦେଖନ୍ତୁ କି ରାସ୍ତା ଏ ବୋଉ।
ତେଲ ଠିକ ଠାକ ପକେଇ।
ତ ଭାଇ ବର୍ତ୍ତମାନ ପୁରା ସଂଘର୍ଷ କରି କରି ଯାଉଛୁ, କଣ୍ଟା ଚାରିପଟୁ, ଖଣ୍ଡିଆ ହେଲାଣି ହାତ ଗୋଡ଼ ପୁରା। ଆସିଲାନି ତ ବର୍ତ୍ତମାନ ଓହ୍ଲେଇକି ଆସିଲୁ, କିଛି ବାଟ ଚାଲିକି ବର୍ତ୍ତମାନ ଯାଉଛୁ। ଏ ବସ, ଏ ବହୁତ ବାଟ ଅଛି। ବର୍ତ୍ତମାନ ଏଟା ମୁଣ୍ଡିଆ ଉପରେ ଚଢି ଚଢି ଚାଲିଛୁ ଆମେ। ଚାରିପଟେ ଦେଖନ୍ତୁ ପୁରା କେମିତି ଜାଗା ପୁରା। ୟାର ତ ଆମ ଗାଁ ଶାଳୁଆ। ଏଠୁ କେମିତି ନବ ଯେ ଲୋକ ଏଇଠୁ ନେଇକି ଯାଉଛନ୍ତି?
ଆଉ ଏଇଟା ସାଇକେଲ ସବୁ।
ନା ମ। କି ଜାଗା, କି ରାସ୍ତା ଦେଖନ୍ତୁ ଭାଇ। ଆସିଲା ହାରି ଆଉ ଗୋଟେ ସଂଘର୍ଷମୟ ରାସ୍ତା, ଗୋଟେ ଖତରନାକ ରାସ୍ତା, ଯୋଉଥିପାଇଁ କି ଆମେ ବର୍ତ୍ତମାନ ଗାଡ଼ିରୁ ଓହ୍ଲେଇ ପଡ଼ିଲୁ। And ଚନ୍ଦନ ଗାଡ଼ି ଧରିକି ଯାଉଛି, ଆମେ ଦି ଜଣ ଏଠି ଚାଲି ଚାଲି ଯାଉଛୁ। ଆଉ କେତେ ବାଟ କେଜାଣି ଜଣା ପଡୁନି, କିନ୍ତୁ ଆମେ ଏଇ ଜାଗାକୁ ଆସିଥିଲୁ ଗୋଟେ ଥର। ଗୋଟେ ଥର ଟ୍ରାଏ କରିଥିଲୁ ଆସିବାକୁ, ମୁଁ, ଚନ୍ଦନ ଆଉ ଦୀପୁ। ହେଲେ ଆସିଲୁ ଗୋଟେ ଜାଗାକୁ, ଗୋଟେ ଜାଗାରେ ଏମିତି ଡର ଲାଗିଲା ଯେ ସେଇଠୁ ରିଟର୍ନ ପଳେଇଥିଲୁ, ଆଉ ଆସିନଥିଲୁ, ଆଗକୁ ଆଉ ଯାଇପାରିଲୁନି, ଏତେ ଭୟ ଲାଗିଲା। ତ ଆଜି ଆସିଛୁ, ଦେଖାଯାଉ। ସନ୍ତନା ଯାଇଥିଲେ ଗୋଟେ ଥର, ତ ସେଥିପାଇଁ ତାଙ୍କ ଭରସାରେ ବର୍ତ୍ତମାନ ଆସିଛୁ ସେଇ ରାସ୍ତାରେ। ବ୍ରେକ୍ ନାହିଁ ଆଉ ଟିକେ ଟାଇଟ୍ ହେଇଯାଇଛି।
କିଛି କାମ କଲା ନା।
ଚାଲ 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 ଚାଲ, ଆମେ ଚାଲି ଚାଲି ଯିବା ନା।
ଏଇ ରାସ୍ତାରେ କେମିତି ଯିବ ବସିକି?
ଆଉ କେତେ ବାଟ ଏମିତି ଘର ରାସ୍ତା?
ଆସିଲା।
ଉଫ୍, ଭୟଙ୍କର ରାସ୍ତା, ପୁରା ହାଲିଆ ହେଇଗଲୁଣି। ଦେଖନ୍ତୁ ଭାଇ, ହଁ, ତୁ ତ ପୁଅ ଗାଡ଼ି ଧରିଛୁ, ଚାଲ ପଳା, ଆଗେ ନାଇଁ ପଳା, ଗାଡ଼ି ଧରିକି ପଳା। ତୋତେ କଣ ଜଣା ପଡୁଛି କି? ଏବେ ବର୍ତ୍ତମାନ ଭାଇ ଯୋଉ ଦେଖାଉଥିଲି ଟିକେ ସମୟ ପୂର୍ବରୁ ଯୋଉ ମୁଣ୍ଡିଆ, ବର୍ତ୍ତମାନ ସେଇ ମୁଣ୍ଡିଆ ଉପରେ ବର୍ତ୍ତମାନ ଅଛୁ ଆମେ। ଏପଟ ତ ତଳ ଦେଖନ୍ତୁ, କିନ୍ତୁ ଜଣା ପଡୁନି। ହାତୀ ଏରିଆ, ହାତୀ ଏବେ କୁଆଡ଼େ ବା? ଏଇ ଭିତରେ ହାତୀ କେମିତି ଯିବା ଆସିବା କରୁଛନ୍ତି? ଏଟା ଯାଇପାରିବେନି କୁଆଡ଼େ, ବୁଲି ପାରିବେନି ଭାଇ।
ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି। ବର୍ତ୍ତମାନ ତ ଆଉ ମୋତେ ଲାଗୁଛି 1 କିଲୋମିଟର ଅଛି। 1 କିଲୋମିଟର ନା 2 କିଲୋମିଟର?
1 କିଲୋ।
ଆଉ 1 କିଲୋମିଟର ଅଛି, ଦେଖିବା। ଏଇଠି ଦେଖନ୍ତୁ, ଯୋଉ ମୁଣ୍ଡିଆଟା ଦେଖାଯାଉଛି, ସେଇ ମୁଣ୍ଡିଆଟା ପାର ହେଲା ପରେ ଗୋଟେ ମୁଣ୍ଡିଆ ପାର ହେଇଗଲୁ। ଏ ଦେଖିକି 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 ଜାଗା ଦେଖିକି। ବୋପା ମା, କେନେ ଭୟଙ୍କର ରାସ୍ତା! ଓ ମାଇ ଗଡ୍!
ଭଲ ରାସ୍ତା ହେଲେ ଯିବା, ନହେଲେ ନାହିଁ।
ତ ଭାଇ, ବର୍ତ୍ତମାନ ଗାଡ଼ି ଖରାପ ହେଇଯାଇଛି। ଖରାପ ହେଇନି ଯେ, ହେଲେ ବ୍ରେକ୍ ଛିଣ୍ଡିଗଲା। ଦେଖନ୍ତୁ, ଚୋର ମୁହିଁ ମୋ ବ୍ରେକ୍ ଛିଣ୍ଡେଇ ଦେଲା। ଚିପି ଚିପି ତୁ ଜୋରେ ଚିପୁଛୁ, କଣ କରୁଛୁ ଗାଡ଼ିଟା?
ମୋଡ଼ନି, ସିଧା।
ଭାଇ, ଏମିତି ଖତରନାକ ରାସ୍ତାକୁ ଗାଡ଼ି ପୁରା ଖରାପ ହେଇଯିବ। ବୋପା ମା, ସ୍କୁଟି ଆଣିକି ଆସିବାର ନଥିଲା, ଆଉ ଗୋଟେ କ'ଣ ବାଇକ୍ ଧରିକି ଆସିବାର ଥିଲା। ହଁ, ନେଟୱାର୍କ ଆସିବନି କିନ୍ତୁ ନେଟୱାର୍କ ବା ଏଇଠି ଅଛି, ଆମ ଗାଁରେ ବସିଛି ନା। ଯାହାହେଲେ ବି ତାର ରହିବନି 4 କିଲୋମିଟର, 5 କିଲୋମିଟର। ଇଏ କେତେ ବାଟ? ଆମେ 3 କିଲୋମିଟର ଖଣ୍ଡେ ଆସିଥିବା। ଇଏ ଆସିକି ବର୍ତ୍ତମାନ ଏଠି ଠିଆ ହେଇଛି। ମୟୂର ଦେଖିଲା କୋଉଠି ଗୋଟେ, ମୟୂର କୁଆଡ଼େ ଉଡ଼ିକି ପଡ଼ିଲେ। କୋଉଠି ଗଲେ? କୋଉ ଭିତରକୁ? ଏ ଭିତରକୁ କୋଉଠି? ଦେଖା ଯାଉନାହାନ୍ତି ତ।
ଆସିଲେ ହେରି ଆଉ ହାଫ କିଲୋମିଟର।
ଏଇଠି ଥିଲେ, ଏଇଠି ଥିଲେ। କୁଆ ଗଲେ ମୟୂର? ହେଁ, କୁଆ ଗଲେ? ଏଇ ଭିତରକୁ ପଡ଼ିଲେ। ଏଇ ଭିତରକୁ କେମିତି ଉଡ଼ିଗଲେ? ତ ହବନି। ବର୍ତ୍ତମାନ ଫାଇନାଲ ରାଇଡ୍ ନେଉଛୁ ଆମେ ବର୍ତ୍ତମାନ।
ଆଉ ଅଳ୍ପ ବାଟ।
ଆଉ 500 ମିଟର ଖଣ୍ଡେ ରହିଲା, ଯେଉଁଟାକି ଏଇ ମୁଣ୍ଡିଆଟା ବର୍ତ୍ତମାନ ଚାଲିଛି। ମୁଣ୍ଡିଆଟା ପାର ହେଲା ପରେ ସେଇଟା ଆସିବ ଭାରି। ଦେଖନ୍ତୁ ଭାଇ, କି ଖତରନାକ ପ୍ଲେସ୍, ଯେଉଁ ଡର ଲାଗିଲାଣି। ଏଇ ଭିତରେ କୁଆଡ଼େ କ'ଣ ସାପ ସୁପା ବାହାରିବେ, ବଡ଼ ବଡ଼ ସାପ ଥିବେ ଯଦି ଟୋଟାଲ ମୁଡ଼ିକି ଖାଇଦେବେ। ଏ ବୋଲୋ, ଟେନସନ ହେଇଗଲେ ଡର ଲାଗୁଛି। ଦେଖନ୍ତୁ କିନ୍ତୁ ଗୁମ୍ଫା ଦେଖନ୍ତୁ। ବୋପା ମା, ଭୟଙ୍କର ଲାଗୁଛି କେନେ। ହଁ ଚୁରୁଣି, ତୁ ଭଲରେ ଗାଡ଼ି ଚଲେଇ ଚଲେଇ ଯାଉଛୁ। ହଁ, ଏ କ'ଣ ବୋପା ମା, ଇ କି ରାସ୍ତା!
ଏ ରାସ୍ତାରେ ଚକା ପଶିଯିବ।
ଦେଖିକି ଆଣେ, କଣ୍ଟା ଫଣ୍ଟା ଅଛି, ଦେଖିକି ଆଣେ, ଦେଖିକି ଆଣେ। ତୁ ଆଗରେ ଆଗରେ ଚାଲୁ। ଓହୋ, ଆରେ ମୁଁ କହିବା, ତୁ ଆଗରେ ଗଲେ କ'ଣ କହିଲୁ ଚୁରୁଣି, ଏ ବାଘ ଭାଲୁ ଆସିବେ ଯଦି ତତେ ଆଗ ଦେଖିବେ, ତାପରେ ଆମେ ଇଆଡ଼େ ଧାଇଁବୁ।
ଏଇଠି ଆମେ ଏଇଠି ରିଟର୍ନ ଯାଇଥିଲେ।
ହଁ।
ଏଇଠି ବାଉଁଶ ଗଛ ଯାଇଥିଲେ ପରା।
ଆଚ୍ଛା, ଏଇଠି ବା ବାବୁଟା ଏଇଠି କଣ?
ଏଇଠୁ ଆମେ ରିଟର୍ନ ଯାଇଥିଲେ ସତ ନା ଯେ? ନାଇଁ ବେ, ଆମେ ଗୋଟେ ପୁରା ଇଏ ସିଧା ରାସ୍ତାରେ ଯାଇଥିଲେ ଏବେ ରିଟର୍ନ।
ଏଇଟା।
ଏଇଠୁ ନାଇଁ, ଏଇଠୁ ନାଇଁ।
ଏଇଟା ତ ମାମା ଆସିଲେ।
ହଁ।
ଏଇଟା ତ ମାମା ଆସିଲେ।
ଆମେ ଆହୁରି ଆଗକୁ ଯାଇଛୁ। ଦେଖନ୍ତୁ ଭାଇ, ପାହାଡ଼ ଉପରେ ବର୍ତ୍ତମାନ ଆମେ ଚାଲି ଚାଲି ଯାଉଛୁ। ସାପ ନା କ'ଣ? ବୋପା ମା! ଓ ଭାଇ, ଦେଖିକି ଆଣେ।
ବାଘ ଛାଲଟା ସେଠି ଥିଲା, ଦେଖିଲୁ।
ଏ ପାହାଡ଼ ଉପରକୁ ଆସିତେ, ପାହାଡ଼ ଉପରକୁ ଚଢିଲା ବେଳେ ଲାଗୁନି ଏ ଭିତରେ କେଡ଼େ କେଡ଼େ ହୁଙ୍କା। ବର୍ଷା ହେଲେ ଏଇପଟେ ବୋଧେ ପାଣି ଯାଉଛି ଏମିତି। ଆଉ ଆମେ ଏଇଠୁ ଯାଇଥିଲେ ନା ଯେ? ଆରେ ମତେ ଲାଗୁଛି ଆମେ ଗୋଟେ ସୁନସାନ ଜାଗାରୁ ଯାଇଥିଲେ ପୁରା ମାନେ। ହଁ, ହେଇଥିବ 4-5 ବର୍ଷ ତଳେ। ତ ଭାଇ, 4-5 ବର୍ଷ ତଳେ ଆମେ ଆସିଥିଲୁ ଗୋଟେ ଥର, ତ ଏଇ ଜାଗାରୁ ରିଟର୍ନ ପଳେଇଥିଲୁ, କାହିଁକିନା ଡର ଲାଗିଥିଲା ବହୁତ ଜୋରେ। ଏଇଠୁ ହେଲା, ଏଇଠୁ ଯାଇଥିଲେ। ଏଇ ଜାଗାରୁ ବର୍ତ୍ତମାନ ରିଟର୍ନ ଯାଇଥିଲୁ ଆମେ, କାହିଁକିନା ଡର ଲାଗିଲା। ଆଉ ଆଉ ଯାଇନଥିଲୁ ଆମେ, କେହି ବି ଦେଖିନଥିଲୁ ରାସ୍ତା। ଆମେ ଭାବିଲୁ କି ଆଉ ମାନେ ଆହୁରି ବହୁତ ବାଟ ଥିବ ବୋଧେ, କୁଆଡ଼େ କିଛି ରାସ୍ତା ଆସିଲାନି ନା, ତ ଡରିକି ଏ ଜାଗାରୁ ପଳେଇଥିଲୁ ରିଟର୍ନ। ହେଲା ଏଇ ଜାଗାରେ ଚୁରୁନି, ଏଇଠି ଏଇ ଜାଗାରେ ଯାଇଥିଲେ। ଏଇଠି ଖଲିପତ୍ର। ହଁ, ଏଇଟା ଖଲିପତ୍ର ତ କ'ଣ? ଏଇଠି ଖଲିପତ୍ର ଭାଇ, ଦେଖନ୍ତୁ, ଏଇଠୁ ଯାଇଥିଲେ ଆମେ। ହେଲା, ଦେଖନ୍ତୁ ଭାଇ, ଖଲିପତ୍ର।
ଯୋଉ ଖଲିରେ ବର୍ତ୍ତମାନ ଆପଣମାନେ ଖାଉଛନ୍ତି, ସେଇ ପତର ବର୍ତ୍ତମାନ ଦେଖନ୍ତୁ ଏଇଠି ଖଲି ପତର। ସବୁ ଲୋକମାନେ ଆସିକି ଏଇଠୁ ଖଲି ପତର ନେଇକି ତାକୁ ଗୁନ୍ଥିକି ମାର୍କେଟରେ ବିକୁଛନ୍ତି। ଆଉ ଦେଖନ୍ତୁ, ଦେଖନ୍ତୁ ଖଲି ପତର ଦେଖନ୍ତୁ। ଏ ମୋତେ ଛନ୍ଦିଲା। ଦେଖନ୍ତୁ ଭାଇ, ଖଲି ପତର, ପୁରା ଖଲି ପତର ଗଛ ଚାରିଆଡ଼େ। ଦେଖିଲୁ, ଆମେ ଏଇଠୁ ଯାଇଥିଲେ, ମୋତେ କହିଲା ସେଠୁ। ସେମାନେ କୁଆଡ଼େ ପଳେଇଲେଣି। ଦେଖନ୍ତୁ ଭାଇ, ହୁଙ୍କା ଚାରିଆଡ଼େ ଖଲିପତ୍ର ଗଛ। ଏ ରୁହରେ, କ'ଣ ପଳଉଛ? ଭିଡ଼ିଓ କରି କରି ମୋର ଗାଣ୍ଡି ଫାଟିଗଲାଣି, ବୋପା ମା, ଗୋଡ଼ କ'ଣ ହେଇଗଲାଣି। ତ ଫାଇନାଲି ଆମେ ଆଗକୁ ଆଗକୁ ବଢ଼ି ଚାଲିଛୁ। ଦେଖାଯାଉ ଏତେ କଷ୍ଟ କଲା ପରେ କେମିତି ଜାଗାରେ ପହଞ୍ଚୁଛୁ ଆମେ। ଦେଖନ୍ତୁ ଭାଇ, ପୁରା ଗୁମ୍ଫା। ଓ ଭାଇ, ଏ ଏଇଟା କ'ଣ ଖସ ଖସ ହେଲା କ'ଣ ଗୋଟେ? ଡର ଲାଗୁଛି ରେ ଭାଇ ସାହେବ। ହେଲେ ହେଲି, କ'ଣ ହେଲା? ରେଷ୍ଟ ଟିକେ ମାରିବା, ନହେଲେ ହବନି।
ସେଇଠି ଦେଖ, ସେ ମୁଣ୍ଡିଆଟା ତୁ ଗାଁରେ।
କାଇଁ, ସେଇଟା କୋଉ ମୁଣ୍ଡିଆ?
ସେଇଟା ମୁଣ୍ଡିଆଟା ନା।
ସେଇଟା ଆମେ ଚଢ଼ିକି ଆଇଲେ।
ନାଇଁ, ସେଇଟା କୁଆଡ଼େ ଚଢିଗଲେ, ଯୋଉ ଦୁଶୁଛି ତା ସାଇଡରେ ବଡ ମୁଣ୍ଡିଆ।
ହଁ, ଗାଁଠୁ ଯୋଉ ଦେଖାଯାଉଛି। ଓ ଭାଇ, ହଁ ନା। ଆରେ ଏତେ ଖଲି ପତ୍ର କ'ଣ? ଗଲାବେଳକୁ ନେଇକି ପଳେଇବା କି? ନେଇକି ପଳେଇବା ଗଲାବେଳକୁ, ମେଞ୍ଚେ ହବ, ଘରେ ଖୁସି ହେଇଯିବେ। ଓ ଭାଇ ସାହେବ, କି ଜାଗା ଦେଖନ୍ତୁ, ପୁରା ଖତରନାକ ପ୍ଲେସ୍। ଆମେ ଏଇଠୁ ହିଁ ଯାଇଥିଲେ ରିଟର୍ନ, ଜାଣିଲୁ କି? ସେଇଠୁ ଆମେ ରିଟର୍ନ ଯାଇଥିଲେ।
ଏଇଟା ଜାଣିଛୁ, ଏବେ ହେଇଛି, ଆଉ ଟିକେ ବଡ ହେଲା ପରେ ରାସ୍ତା ନେଇଛି ବାହାରି ପଡେ ହେଇ ସେଇଠି ରାସ୍ତାଟା।
କୋଉଠି? ହଁ, ତ ଭାଇ ସନ୍ତନା କହିବା କଥା ଆଉ କିଛି ବାଟ ପରେ ଆସିବ ଭାରି ସେଇ ଜାଗାଟା। ତ ଚାଲନ୍ତୁ ଯିବା, ଦେଖିବା କେମିତି କ'ଣ ପ୍ଲେସ୍। ଗାଡ଼ି ଯିବ କେମିତି? ଦେଖି ଆଣେ, ଦେଖି ଆଣେ, ଦେଖି ଆଣେ। କ'ଣ ହେଲା? ତ ଭାଇ ଫାଇନାଲି ବର୍ତ୍ତମାନ ସେ ସନ୍ତନା କୁଆଡ଼େ ଗଲେ? ସନ୍ତନା ବର୍ତ୍ତମାନ ହଜି ଯାଇଛନ୍ତି କୁଆଡ଼େ, ସିଏ ପଳେଇଲେଣି। ବର୍ତ୍ତମାନ ଆମେ ତାଙ୍କୁ ପାଉନୁ। କୁଆଡ଼େ ଗଲେ ରେ ସନ୍ତନା? ଗାନ୍ଧୀ କୁଆଡ଼େ ପଳେଇଲା? ଆମେ ତ ଦେଖିନି ରାସ୍ତା, କେମିତି ପଳଉଛନ୍ତି? ବୋଉ, ବୋଉ, ଏ ତ ଭୟଙ୍କର ରାସ୍ତା ଏଇଟା। ତମେ ଏଇଠି ମଣିଷଟି ତ ଗୋଟେ ହାତରେ ଏକରେ ଚଲାଉଛି, ତ ବ୍ରେକ୍ ପାଉନି ବୋଉ।
ଗାଡି କଣ?
ଏଇ ଜାଗାଟା ଭାଇ କ୍ରସ୍ କରିକି ମୁଁ ଏ ଚୁନ ମୋବାଇଲ କ୍ରସ୍ କରିକି ଏ ଜାଗାଟା ଦେଖାଉଛି ତାପରେ।
ମାରିବୁ ନା କଣ ଶଳା?
ଆରେ ବ୍ରେକ୍ କେମିତି ଧରୁନି? ତୁ କଣ କରିଦେଇଛୁ? କାଟିଦେ, କାଟିଦେ।
ପଛ ବ୍ରେକ୍ ବି ଧରୁନି।
ହଁ, ବ୍ରେକ୍ ଦେଖ, ଭାଙ୍ଗିଦେଲୁ।
ମୁଁ ସେ ଗୋଟେ ଅଖାଟା।
ଛାଡ଼ଲୁ, ଛାଡ଼ଲୁ। ତ ଭାଇ ବର୍ତ୍ତମାନ ଟିକେ ଭଲ ରୋଡ଼ ଆସିଲା, ତ ଗାଡ଼ିରେ ବସି ପଡ଼ିଲୁ। ଚଲା ଚଲା ଟ୍ରିପ୍ ସରିଲା। ବର୍ତ୍ତମାନ ଚାଲି ଚାଲି ଆଉ ଯାଇ ହେବନି। ତ ଦେଖନ୍ତୁ, ବର୍ତ୍ତମାନ ବାଉଁଶ ଗଛ ଆସିଲାଣି। ଯାହାର ବି ବାଉଁଶ ଗଛ ଦରକାର, ଆସିକି ନେଇଯିବେ ଫ୍ରିରେ। ଖାଲି ଆସିବାଟା ହେଉଛି କଷ୍ଟ, ଆଉ ଆସିବାଟା ନବାଟା। ବୋପା ମା, ଖତରନାକ ରାସ୍ତା ବର୍ତ୍ତମାନ ଦେଇ ଚାଲିଛୁ ଆମେ। ଏ ଭଗବାନ ରେ, କଣ ଏଇଠି କହୁଛ ସରୁନି ଯେ? 6 ବର୍ଷ ତଳେ ଆସିଥିଲ।
ଆଉ ଏଇ ନା, ଏଇ
ଘର ଏଠି। ତ ଭାଇ ବର୍ତ୍ତମାନ ଅଳ୍ପ ବାଟ ଅଳ୍ପ ବାଟ କହି କହି ସନ୍ତନ ଆମକୁ ଧରି ପଳେଇ ଆସିଲି।
ଆରେ ଦେଖି, ମୁଣ୍ଡିଆ ଉଠିଲେ ମୁଣ୍ଡିଆ ଗଡିଆ, ମୁଣ୍ଡିଆ ତଳେ।
କରେ କରେ କରେ।
ମୁଣ୍ଡିଆ ଏବେ ଗଡୁଛି, ମୁଣ୍ଡିଆ ତଳେ ତ ଆଉ କଣ।
ଗଡୁଛି ଏବେ ନାଇଁ, ଗଡୁଛି, ସେଟା ଉଠାଣି ହେଇଛି। ବନ୍ଦ ଡର ଲାଗୁଛି ବା। ଭୟଙ୍କର ରାସ୍ତା।
ରାତିରେ ଆସିବ କି ଏପଟେ ଏକୁଟିଆ?
ରାତିରେ ଦିନ ବେଳେ କି ଆସିବ ଏକୁଟିଆ ଏପଟେ? ଠକି ଦବନି ପରା। ସେ ଟିକେ ଖସ ଖସ ହେଲେ ଡର ଲାଗୁଛି, କୁଆଡେ ବଡ ସାପ ଫାପ ପଳେଇ ଆସିବେ, ଅସୁବିଧା ପୁଣି। ଏ ଭୁ, ଏ ଜାଗାଟା କଣ ହେଇଛି? ଏ ପାଣି ଆସିକି ଏଇଠି ରହିଯାଉଛି ବୋଧେ ଆଉ।
ଏଇଟା ସିଧା ଯାଇବନି।
ଆରେ କାଦୁଅ।
କାଦୁଅ ନା କାଦୁଅ?
ହଁ ବା।
ହଁ, କାଦୁଅ।
ଏ ବାଉଁଶ ଭାଇ।
ଗାଁ ପାଖ ହେଲା ଆଉ ସଜେଇ।
ହଁ, କେମିତି ଏଇଟା କଣ ସଜେଇନି କଣ? ଏ ସଜେଇନି କଣ?
ବଢିଆ।
ତାଙ୍କର ସବୁ
ବଢିଆ।
ଆଁ?
ତମେ ଉପରେ ଚାଲ।
ଆରେ ମାଟି ଧୋଇ ହବ, ମାଟି ଧୋଇ ହବନି ବୋଲି ରଖିଦେଇଛନ୍ତି, ମାଟି ପକେଇ।
ଭାଇ, ବର୍ତ୍ତମାନ ପଳେଇ ଆସିଛି ବାଉଁଶ ଏରିଆ। ବାଉଁଶ ଗଛ ଖାଲି ଦେଖନ୍ତୁ, ସବୁ ସଜେଇକି ରଖିଛନ୍ତି ତାଙ୍କର।
ଉପରେ ପଡିଗଲା।
ଏରା ପଳଉଛି ମାଟି ଫାଟି ହେଇକି।
ସେଥିପାଇଁ ବା ରଖିଛନ୍ତି।
ଆଗକୁ ନବା।
ଏଇଟା ଏମିତି କଣ ହେଇଛି?
ଆରେ ମୂଷା ଫୁଷା ଧରୁଥିବେ।
ମୂଷା ଏମିତି କରୁନି, ସାଇଜ କରିକି।
ଆରେ ମୂଷା ଖୋଳିକି ଧରୁଥିବେ।
ଆଉ ଗୋଟେ ବାଉଁଶ ବାଉଁଶ ବାକି।
ବୋଉ, ବର୍ତ୍ତମାନ କଣ ହେଇଛି ରାସ୍ତା? ଭୟଙ୍କର ରାସ୍ତା ହେଇଜାନି ଦେଖିକି ଆ ନାଇଁ ରୁହ।
ଚାଲ ଚାଲ ଯାରି।
ନାଇଁ ନାଇଁ ରୁହ, ମୁଁ ଡ୍ରାଇଭର ବା, କିଛି ଟେନସନ ନାହିଁ। ତୁ ହେଇଛୁ କି? ଆଉ ତ ରାସ୍ତା ସରୁନି, ଆଉ କୁଆଡେ ପୁରେଇ ଦେଲ କି ଏଇଟା?
ଯାହା ମାଟି ଧୋଇ ହେଇଯିବ ବୋଲି।
ଏଇ ରୋଡରେ
ବାଉଁଶ ଦେଇଛନ୍ତି।
ଏ ପାଣି ଜୋରିଆ ଯାଉଥିବ ଏପଟେ କେନେ।
ସେଥିପାଇଁ ବା ଧୋଇ ହେଇଯିବ ବୋଲି ଦେଇଛନ୍ତି।
ଓଲ ଓଲ ଓଲ, ବକୁଛୁ କଣ ତୁ?
ଚାଲ, ତୁ ବି ଗୋଟେ ମ୍ୟୁଟ୍ ଲଗେଇଦବୁ।
ତ ବର୍ତ୍ତମାନ ଭାଇ ଭୟଙ୍କର ରାସ୍ତା।
ଆମେ ତେବେ ବାଣପୁରଠୁ ଅଧିକ ଆସିଲେଣି, ବାଣପୁରଠୁ ଅଧିକ ଆସିଲେଣି। ଏ ବାହାରିଗଲା ରୋଡ, ଚାଲ। ହଁ, ସେଇଟା ବାହାରିଗଲେ ରୋଡ, ହେଇଯିବ ରୋଡଟା।
କୋଉଟା?
ଏଇଟା ହିଁ ପିଚୁ ରୋଡ।
ଏଇଟା?
ହଁ, ସେଇଟା ବାଇଗଣ ପତ୍ର।
ତ ଭାଇ,
ଆଗକୁ ଯିବା ନା ପଛକୁ? ଆଗକୁ ଚାଲ, ସେପଟୁ।
ତ ଭାଇ, ବର୍ତ୍ତମାନ ଆସିକି ପହଞ୍ଚି ଗଲୁ ସେଇ ରୋଡରେ, ଯୋଉ ରୋଡଟା ବର୍ତ୍ତମାନ ଆସିଛି, ଏଇଟା ଚାନ୍ଦପୁରରୁ ଆସିଛି ଏଇ ଗାଁକୁ। ଚଣ୍ଡେଶ୍ୱର ନାହିଁ, ହଁ, ଚଣ୍ଡେଶ୍ୱର ଟାଙ୍ଗି ଚାନ୍ଦପୁର ସେ ରୋଡ ଅଛି। ତ ବର୍ତ୍ତମାନ ଆସିକି ପହଞ୍ଚିଗଲୁ ରୋଡରେ, ଆଉ କିଛି ବାଟ ପରେ ସେଇ ଗାଁଟା ଅଛି। ତ ଚାଲନ୍ତୁ ଦେଖିବା କ'ଣ କେମିତି ଗାଁ ସବୁ, କେମିତି ରହୁଛନ୍ତି ସେ ଜାଗାରେ। ଦେଖନ୍ତୁ, ଚାରିପଟେ ପୁରା ମୁଣ୍ଡିଆ, ଦେଖନ୍ତୁ ଚାରିପଟେ ମୁଣ୍ଡିଆ, କେଡ଼େ ବଡ଼ ଗଛ, ଆମ୍ବ ଛୋଟ ଛୋଟ ଆମ୍ବ ହେଇଛି। ଆମ୍ବ ଦେଖିବା। ଏ ରହୁନି ଗାଡ଼ି, ଗାଡ଼ି ରହୁନି। ହଉ, ଆସିଲା ଆସିଲା, ଦେଖିବା। ତ ଭାଇ ଚାଲନ୍ତୁ ଯିବା ଆଗକୁ, ଦେଖିବା କ'ଣ ଅଛି ସବୁ। ତ ଭାଇ ବର୍ତ୍ତମାନ ଦେଖିବାକୁ ମିଳିଲା ହେଇଠି ଗୋଟେ ଘର। ହଁ ହଁ।
ଶସ୍ତାରେ 5000 ପଡିବ।
ଦେଖନ୍ତୁ ଭାଇ, ବର୍ତ୍ତମାନ ଆମେ ପଳେଇ ଆସିଛୁ ମାଳ ଭିତରକୁ। ଏଇ ଜାଗାଟା କିଛି ଏମିତି ଦେଖିବାକୁ, ଦେଖନ୍ତୁ ଆଗକୁ ଅଛି ଗାଁଟା। ଏଠି ଗୋଟେ ଛୋଟିଆ ଘରଟେ ଥିଲା, ଗୋଟିକିଆ ଘରଟେ।
ଗାଁ ନାଇଁ, ଆଗକୁ ଏଠି ସେତିକି ଘର।
ଏତିକି ଘର?
ସେପଟେ ଯାଇ ଘର।
ଏତିକି ଘର ସତ ନା ଯେ? ଆଉ ଇଆଡ଼େ ଇଆଡ଼େ ସବୁ ବ୍ରିଜ ଫ୍ରିଜ କି କରିଛି?
ସେପଟେ ଗାଁ ଅଛି। ସେପଟେ କଣ ହେଇଥିଲା?
ତ ଭାଇ ଦେଖନ୍ତୁ, ଏଇଠି ଯୋଉ ଦେଖାଯାଉଛି ଏତିକି ହଉଛି ଘର। ଏତିକି ଘର ଦେଖିବାକୁ ବର୍ତ୍ତମାନ ଆମେ ଆସିଛୁ।
ଆମ ଗାଁକୁ ଯୋଉ ଲୋକ ଯାଆନ୍ତି ଦେଖିବ, ଦେଖିଲେ ଚିହ୍ନିପାରିବେ।
ହଁ।
ଏଇଠି।
ସାଟେଲାଇଟ ଲଗେଇ ଦେଇଛନ୍ତି।
ସେ ବୁଲା ବଟା
ସମସ୍ତେ ନାଇଁ କି ବୈଦ କୁଆଡ଼େ ଯାଇ ଗୋଟେ?
ନାଇଁ, ଆର ପଟେ ଚାଲ, ଆର ପଟେ, ଆର ପଟେ।
ତ ଭାଇ,
ମେଡିକାଲ ଟିମ୍ ତରଫରୁ ଆଇଛୁ।
ଗାଁ ନାଁଟା ହଉଛି କ'ଣ?
ମାଳ।
କୋଦାଳପଲ୍ଲୀ। ବର୍ତ୍ତମାନ ଗାଁ ନାଁଟା ହଉଛି କୋଦାଳପଲ୍ଲୀ ଭାଇ। ଏ ଭାଇ।
ଏଇ ରାସ୍ତାରେ।
ତ ଭାଇ, ବର୍ତ୍ତମାନ ଆମେ ଏଠି ରହିଗଲୁ। ତ ଭାଇ, ବର୍ତ୍ତମାନ ଆସିକି ପହଞ୍ଚି ଗଲୁ ସେଇ ଜାଗାରେ, ଯୋଉ ଜାଗା ପାଇଁ ଆମେ ବର୍ତ୍ତମାନ ଏତେ କଷ୍ଟ କରିକି ଆସିଥିଲୁ ଗାଁଠୁ।
ଜାଗା ଦେଖୁନୁ ଏଇଠି।
ଓ ଭାଇ ସାହେବ, ଦେଖନ୍ତୁ ଭାଇ, ପଣସ ଗଛ, ପଣସ ଗଛରେ ଗୋଟେ ଅଛି ଗୋଟେ ଭାଡ଼ି, ଦେଖନ୍ତୁ। ସେ ଗୋଟେ ଯାଇ ଶୋଇବା କି ଶୋଇବା, କାଲି ଯିବା। ତ ଏଠି ବର୍ତ୍ତମାନ ଆମ୍ବ ପଡ଼ିଛି ସବୁ, ଦେଖନ୍ତୁ, ଛୋଟ ଛୋଟ ଆମ୍ବ, ମିଠା ମିଠା ଆମ୍ବ। ସେ ଆମ୍ବ।
ରାତିରେ ବାଘ ହାତୀ ଆସୁଛି ବୋଲି ଜାଣିକି ପୁରା ଫର କରିଛନ୍ତି।
ଆରେ, ଇଆଡ଼େ ଏମିତି ସବୁ ଆସୁଛି।
ରାସ୍ତା ନାହିଁ।
ତ ବର୍ତ୍ତମାନ ଆମେ ଆମ୍ବ ଖାଇବାରେ ବିଜି। ଗୋଟେ ଦଉନ, ଆମ୍ବଟେ ଦଉନ ଖାଇବା ଗୋଟେ ଆମ୍ବଟେ ଦିଅ, ଦେ ଦେ, ଆମ୍ବଟେ ଦେ ଦେ ଦେ। ଗାଣ୍ଟି ପକୋଡ଼ା। କୋଉ ଗାଁ ଭାଇ ତମର? ଗମେଇ ବ୍ରହ୍ମଗିରି। ଏଠିକି ଆସିଲେ କେମିତି?
ଭାଇ କେମିତି ଆସୁଛି?
ଓହୋ। ଏ ଗାଡି ଫାଡି ସବୁ ଏମିତି ଆସୁଛି। ଏ ଖଟା ଆମ୍ବ କି?
ଖଟା ମୁଁ ଖାଇଲି, ଖଟା ଆମ୍ବ ପୁରା। ମୁଁ ଗୋଟେ ଦେଖିଲି ଖଟା।
ନାଇଁ, ମିଠା ଆମ୍ବ।
ନାଇଁ, ମିଠା ନାହିଁ।
ମିଠା ବା।
କୋଉଠି ଅଛି? କୋଉଠି ଅଛି?
ଦେଖିବାରେ।
ହଁ, ରୋଡ ହେଇଛି ବା, ପୁରା ରୋଡ ଫିଟିଛି।
ନା, ଖଟା ଆମ୍ବ ଏରା ଆମ୍ବୁଲ ଏରା କରିବ।
ଦୋକାନ ଗୋଟେ ଆମେ ତ ଗୋଟେ ବୁଲେଟ କିଣିନି।
ମୁଁ ବି ନେବି।
ହଁ, ବୁଲେଟ ବୁଲୁଛି ଚାରିଆଡ଼େ ଆଉ।
ଆମ ଟଙ୍କାରେ କିଣା ହବ।
ତମେ ତାହେଲେ ଏଇଠିକି ଆସିଥିଲେ, ଆଡ଼େ ଟିକେ ପଳେଇ ବୁଲିବାକୁ ନାଇଁ କି?
ହଁ, ମୁଁ କହିଲି ଯିବି, ମୁଁ ଆଡ଼େ ଦେଖିନଥିଲି, ମୁଁ କହିଲି ଯାଉଛି ବୁଲିକି ଆସିବି।
ଆମେ ଫାର୍ଷ୍ଟ ଟାଇମ୍ ଆଇଛୁ, ଆମେ ଆସିନଥିଲୁ। ସିଏ ଆସିଥିଲେ, ସିଏ ଆମକୁ ଧରିକି ଆଇନ୍ତି। ଚାରିପଟେ ମୁଣ୍ଡିଆ ନାଇଁ କି? ରାସ୍ତାରେ ଯାଇ ଚଣ୍ଡେଶ୍ୱରଟି ବାହାରିଛି ଆଉ।
ଚଣ୍ଡେଶ୍ୱରଟି ବାହାରିଛି, ଟାଙ୍ଗିରି ବାହାରିଛି।
ଟାଙ୍କିରେ ବାହାରିଛି ନାଇଁ କି?
ଆଉ ରଣପୁରରେ ବାହାରିଛି।
ସନ୍ତନା ବର୍ତ୍ତମାନ ଆମ୍ବ ଗୋଟେ ବିଜି। ଆ ବ୍ୟାଗ ଅଛି ଡିକି ଭିତରେ, ତମେ ଗୋଟଉନ, ତମେ ଗୋଟ।
ଏଇଠି ସେଇଠି ଦିଟା ପଡିଛି।
ମିଠା ଆମ୍ବ ସେ କେନ୍ଦୁଆ ରୋଡରେ ଯୋଉ ପଡିଛି।
କୋଉଠି?
ସିଆଡ଼େ ଗଲେ ପଡିବ।
ସିଆଡ଼େ ହଁ, ଯିବା ଆଉ। ଡ୍ୟାମ୍ଟା ଏଠୁ କେତେ ବାଟ?
ଡ୍ୟାମ୍ ପାଖରେ ଛାଡ଼ିକି ନା।
ଛାଡ଼ିକି ଆଇଲୁ ନା, ଆମେ ଏଇଠି ଆଇଲୁ।
ଆମେ ଏଇ ଜଙ୍ଗଲ ଭିତରେ
ଆଗରେ ଆଗରେ ଅଛି।
ଆଗରେ ଅଛି ନାଇଁ କି? କେତେ ବାଟ ଏଇଠୁ?
ଏଇଠି ପାଖରେ ବା।
ପାଖରେ? ହଁ।
ଏଇ ତମ ପଛରେ ପଡିଛି, ପଛରେ ପଡିଛି।
କଣ ଡ୍ୟାମ୍ଟି? ରଣ୍ଡା ଡ୍ୟାମ୍ ନାଇଁ କି?
ଆମ୍ବ ସାରା ଫଟୋ ହେଲା।
ତ ଆମ୍ବ ପାଚିଗଲା ନାଇଁ କି? ହଉ ହଉ ଭାଇ, ଯାଉ।
ଆଉ ଆକୁ ଯୋଉ କୋଳଥରେ ଶିବୁନୁ ଚିହ୍ନିଛ?
ଶିବୁନୁ କିଏ ଗଲା? ମୁଁ ଆସିଲିନି ହେରି ବହୁତ ଦିନ ହେଲା।
କୋଳଥଟିଆ।
ତ ଭାଇ, ବର୍ତ୍ତମାନ ଆମେ ଆସିକି ଏଠି ଠିଆ ହେଇଛୁ। ଆମ ଗାଁଟା ହେଇଛି ସେଇପଟେ, ଦେଖନ୍ତୁ, ସେଇପଟେ ଯୋଉ ଗୋଟେକି ରଖିଛନ୍ତି, ଖଟା ଲାଗୁଛି। ସେ କହିଲେ ସେଟା ନେଇକି ଯିବେ ଆମ୍ବ ସାରା କରିବେ। ବର୍ତ୍ତମାନ ଦେଖନ୍ତୁ, ଏଠି ଦେଖନ୍ତୁ, ଆମ୍ବ ପୁରା ଗୋଟେକି ରଖିଛନ୍ତି, ଫୁଲ୍ କରିକି ନେଇକି ଯିବେ। ହଁ ନା, ମିଠା ଆମ୍ବ ଦରକାର, ଏରା କିଛି ଲାଭ ନାହିଁ।
ମିଠା ଆମ୍ବ ନା, କେତେ ଗଛ ଅଛି ଆଗକୁ ଯିବା।
ବର୍ତ୍ତମାନ ଆମେ ଆସିକି ଉପରେ ଠିଆ ହେଇଛେ ନାଇଁ କି? ପୁରା ଉପରେ। ଏଇଟା ହଉଛି ତାହେଲେ ମୁଣ୍ଡିଆ, ଏଇଟା ହଉଛି ମାଳ।
ଏଇଟା ମିଠା ଲାଗୁଛି ଚନ୍ଦନ, ଖାଇନୁ କି ଏରା?
ଚାରିପଟେ ଭାଇ ଆମେ ଦେଖନ୍ତୁ, ଚାରିପଟେ ମୁଣ୍ଡିଆ, ମଝିରେ ହଉଛି ଗାଁ। ଯାହା ହଉ, ଏ ଜାଗାକୁ ଲାଇନ୍ ଫାଇନ୍ ପଳେଇ ଆସିଛି। ମୁଁ ଭାବିନଥିଲି ଲାଇନ୍ ଫାଇନ୍ ଏଠି ଥିବ ବୋଲି। ଲାଇନ୍ ଫାଇନ୍ ପଳେଇ ଆସିଛି, ରୋଡ ବି ଆସିଛି, ଗାଡ଼ି ଫାଡ଼ି ବି ସବୁ ଆସିଛି। ଯୋଉ ଧର ଖଟ ଫଟ ଗାଡ଼ି ସବୁ, ଯୋଉ ବିକ୍ରି ଗାଡ଼ି ସବୁ ଆସିଛି। ଆଁ?
ଏଇଟା ମିଠା ହବ।
କୋଉଟା ମିଠା ଆମ୍ବ?
ଏଇଟା।
ସେଇଟା ତାହେଲେ ଖଟା ଆମ୍ବ ନାଇଁ? ଗୋଟେ ଦେଲ।
ଏଇଟା ମିଠା ଟେଷ୍ଟ, ଖଟା ମିଠା। ଏଇଟା ମିଠା ନାହିଁ, କିନ୍ତୁ ଭଲ ଲାଗିବ।
ହୁଁ, ଏଇଟା ଭଲ ଲାଗୁଛି। ମିଠାଟା ଏଇଟା, ଖଟା ମିଠା ନାହିଁ।
ସେଇ କଥା କହୁଛି ଆଉ।
ଏଇଟା ମିଠାଟା। ଆଗ ନଥାନ୍ତା କି ବ୍ୟାଗଟା କଣ ହେଇଛି?
ମୋବାଇଲ ଅଖଟା।
ତ ବର୍ତ୍ତମାନ ଆମ୍ବ ଖିଆ ଚାଲିଛି। ମିଠା ଆମ୍ବ ଗୋଟେ ପାଇଗଲୁ ତ, ଦି ତିନିଟା ଖଣ୍ଡେ ଆମ୍ବ ଖାଇସାରିଲିଣି। ସିଆଡ଼େ ଗୋଟେ ଏ ଜଣା ପଡେ ଏଠି ଖଟା ଗୋଟା, ମିଠା ଗୋଟା।
ଏଇଟା ବା ଗୋଟେ ଗଛ ମିଠା।
ନାଇଁ, ସେଇଥିରେ ଜଣା ପଡୁଛି ରଖୁଛ ଯୋଉ।
ହଁ, ସେଟା ଛୋଟ, ଏଇଟା ବଡ଼।
ହୁଁ ହୁଁ ସିଆଡ଼େ ପୁଣି ଆହୁରି ମିଠା ଆମ୍ବ ଅଛି, ଚାଲ ଯିବା।
ତମେ ଜାଣିଛ ସବୁ ମିଠା ଅଛି।
ହୁଁ।
ଜାଣିଛ ସବୁ ମିଠା ଅଛି।
ପୁରା ମିଠା ଆମ୍ବ ଜଣା ପଡ଼ିଯାଉଛି ଆପଣଙ୍କୁ, ଦେଖିଲେ ଜାଣିପାରୁଥିବେ କେତେ ଖଟା ମିଠା ଆମ୍ବ ହେଇଥିବ। ଇଆଡ଼େ ତ ଆମ ଗାଁ ଆଉ ସେଇ ମୁଣ୍ଡିଆ ଯାଉ, ସେଇ ମୁଣ୍ଡିଆ ଆରପଟେ ତ ଗଡ଼ି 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 ଯିବା। ଆଉ ଆମ ଗାଁଠୁ ଦେଖାଯାଉଛି ଏଇଟା ଗୋଟେ ବଡ଼ ମୁଣ୍ଡିଆ। ବର୍ତ୍ତମାନ ଆମେ ଆସିକି ସେଇ ଉପରେ ଠିଆ ହେଇଛୁ। ହଁ ପବିତ୍ର ବାବୁ, ଭଲ ସବୁ? ଗ୍ରୁପରେ 40-45 ଜଣ ପିଲା ରହିଲେ କୁଆଡ଼େ ଭିଡ଼ିଓ କଲ୍ ହବ ଯେ? ପବିତ୍ର ବାବୁ, ତୁ ଥିଲେ ବର୍ତ୍ତମାନ ଆସିଥାନ୍ତୁ ନା ନାଇଁ? ଆଡ଼େ କିଛି ଲାଭ ନାହିଁ, ସେ ବାହାରେ ଥା ସେମିତି। ଦେଖେ ବର୍ତ୍ତମାନ ଆମେ, ତୁ ତ ଟିକେ ବି ଆସିନଥିବୁ, ତ ଜୀବନ ବି ଆସିପାରିବୁନି। ଆମେ ଆସିଛୁ, ଦେଖେ। ସେ ମଧୁବାବୁ ଟିକେ ଫୋନ୍ କରିଦେ। ଦେଖୁଛୁ ଟିକେ ଜାଗାଟା କେମିତି, ଦେଖ ଦେଖ ଦେଖ, ଏମିତି ଜାଗା ତୁ ଆସିପାରିବୁ? ତୁ ଅଧା ବାଟରୁ ଛାନିଆ ହେଇ ପଳେଇଥାନ୍ତୁ। ତମର ଗୋଟେ ଧରିକି ଆଇଛୁ ଛେରୁଗୁରା, ଖାଲି ଆମ୍ବ ଖାଇବାକୁ ମରିଯାଉନ୍ତି। ବର୍ତ୍ତମାନ ଆମର ସେଠି ଆମ୍ବ ଗୋଟେ ଆମ ସରିଲା, ଗୋଟେ ଫୁଲ କରିଦେଲୁ। କ'ଣ ହେଲା? ପଛ ବ୍ରେକଟା
ଏଇଟା କଣ ମିଠା ନା କଣ?
ଏଇଟା ମିଠା ନଥିବ। ତ ଏଠି ପଣସ ଅଛି, ପଣସ ନେଇଯାଆନ୍ତୁ ଯେ କାଳେ ଗୋଡ଼େଇକି ବାଡ଼େ କୁଆଡ଼େ ଯାଇପାରିବୁନି। ନିଜେ ହଁ ନା ଯେ ପଣସ ନବା, ପଣସ ନବା, ପଣସ ନବା।
ପଣସ ଖୁସିରେ ନେବି।
ଏଇ ପଣସ ଏଇଠି ଅଛି ଦିଟା ଖଣ୍ଡେ ପାଖରେ। ଆସିଲା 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 ଆସିଲା। ତ ହଉ ହଉ, ତ ଭାଇ ଚାଲନ୍ତୁ ଯିବା ଗାଁ ଭିତର ଆଡ଼େ। ଗାଁ ଭିତର ଆଡ଼େ ଦେଖିବା କେମିତି କ'ଣ ଗାଁ ସବୁ ଅଛି ଏଠି। ଦେଖନ୍ତୁ ଖଟ ଗାଡ଼ି ଆସିଥିଲା, ଖଟ ଗାଡ଼ି ଇଆଡ଼େ ବି ଆସୁଛି। ରୋଡ଼ ଅଛି ନା, ରୋଡ଼ ଅଛି ପୁରା ଚାନ୍ଦପୁର ରୋଡ଼ ଅଛି। ତ ଆସୁଛନ୍ତି ସବୁ। ଆଉ ଦେଖନ୍ତୁ ସତନା ତ ଆମର ପୁରା ଆମ୍ବ, ଯୁଆଡ଼େ ଦେଖିଲେ ଆମ୍ବ, ଖାଲି ଆମ୍ବ। ଆଉ ନେଇକି ଆମ୍ବ ସରା କରିବେ ବୋଲି ଲାଗିଛନ୍ତି। ବଡ଼ ବଡ଼ ଗଛ ନାହିଁ। ଏ ମ୍ୟାପ୍ ଦେଖିବା, ମ୍ୟାପ୍ଟା କୁଆଡ଼େ କ'ଣ କେମିତି ଅଛି ଏଠି ଦେଖିବା କୋଉଠି। ତ ଭାଇ ବର୍ତ୍ତମାନ ଆସିଗଲୁ ଆମେ ସେଇ ଗାଁକୁ ଦେଖିବାକୁ। ଦେଖନ୍ତୁ କେଡ଼ିକିଟେ ଗାଁ, ବାସ୍ ମାତ୍ର ଏଡ଼ିକିଟେ ଗାଁ। ଏ ଜାଗାକୁ ଆସିଥିଲୁ। ବର୍ତ୍ତମାନ ପୁରା ଛୋଟ ଗାଁଟେ। ବର୍ତ୍ତମାନ ଆମେ ହାତ ଫାତ ଧୁଆ ଧୁଇ କରୁଛୁ, ଆମ୍ବ ଫାମ୍ବ ଇଏ କରିଥିଲୁ, ହାତ ଧୁଆ ଧୁଇ କରୁଛୁ। ଚିକଣିଆ ଲୋକ ତ ଜାଣିଥିବେ ସମସ୍ତେ। ତ ଦେଖନ୍ତୁ ଗାଁଟା କିଛି ଏମିତି ପ୍ରକାର। ସେଇଟା ତାଙ୍କର ଗୋଟେ କୋଠ ଘର ବୋଧେ। ଦେଖନ୍ତୁ କୁଡ଼ିଆ ଘର ପୁରା ଟାଇପ୍ର ଅଛି, ପୁରା ସୁନ୍ଦର ସୁନ୍ଦର ଜାଗା ପୁରା ନା, ଆଉ ସାଇଲେଣ୍ଟ ଜାଗା। ଆଉ କିନ୍ତୁ ଟିକେ ପଶୁ ପକ୍ଷୀମାନଙ୍କର ଟିକେ ଡର ରହୁଥିବ, ଭୟ ରହୁଥିବ ଦୁଷ୍ଟ ଜନ୍ତୁମାନଙ୍କର, କାହିଁକିନା ପୁରା ଜଙ୍ଗଲ ନା। ଦେଖନ୍ତୁ ପୁରା ଜଙ୍ଗଲ ଚାରିପଟେ, ଛୋଟିଆ ଗାଁ ଗୋଟେ। ଦେଖନ୍ତୁ ମୁଣ୍ଡିଆ ପୁରା ଚାରିପଟେ ମୁଣ୍ଡିଆ। ଦେଖନ୍ତୁ ଏମାନେ ପୁରା ଶାନ୍ତିରେ ବଞ୍ଚୁଥିବେ, ଖାଲି ଯାହା ଟିକେ କଷ୍ଟ ହଉଥିବ ମାର୍କେଟ ଫାର୍କେଟ ଯିବାକୁ, ନହେଲେ ପୁରା ଶାନ୍ତି। ହଁ ନା, ପାଣି ଟିକେ ନ ପିଇଲେ ହବନି। କାହା ଘର ଗୋଟେ ମାଗିବା ପାଣି ନାଇଁ?
କୁହ ପାଣି ୟୁଜ୍ କରୁଛନ୍ତି।
କୁହ ଯେ କୁହ କିଛି ନାହିଁ ଏଠି ଆଉ। ଗୋଟେ ଛୋଟିଆ କୁଅଁଟେ ଅଛି ଗୋଟେ, ଏଠି କିଛି ନାହିଁ। କଣ କରାଯିବ?
ଭଲ ପାଣି ଏଇଟା।
ଭଲ ପାଣି ଯେ
ଜାଣି ଛୋଟିଆ।
କିଛି ତ ନାହିଁ, କଣ କରିବା? ପାଣି ଟିକେ ନ ପିଇଲେ ବଞ୍ଚି ହବନି। ସେ ପାଣି ପିଇଦେଲନି?
ନାଇଁ।
ହଁ, ରୋଗ ହେଇଯିବ କିନ୍ତୁ ନଳକୂଅ ପାଣି। ଏଇଟା କଣ? ଚାଲ ଚାଲ, ଏ ଗାଡ଼ିରେ ତ ବ୍ରେକ୍ ନାହିଁ, କେମିତି କଣ କରିବା? ତ ଭାଇ ବର୍ତ୍ତମାନ ଗୋଟେ ସୁନ୍ଦର ପରିବେଶ ହେଇଛି ଜାଗାଟା। ଚେଇଁକି କରିବା ଆଉ।
ଏଠି କେତେ ଗାଡ଼ିରେ ବି ନାହିଁ ଚିଙ୍ଗୁଡ଼ି ଖାନା ଗୋଟେ।
ଟିକେ ବର୍ତ୍ତମାନ ପାଣି ପିଇବା ପାଇଁ ବର୍ତ୍ତମାନ ସଂଘର୍ଷ କରୁଛୁ। ହଁ ବା, ପୁରୁଣା ଘର ପୁରା ସେବେଠୁ ହେଇକି ଅଛି ଆଉ ମାଟି ଘର ଆଉ ନାଇଁ। ଦେଖନ୍ତୁ ଭାଇ, ମାନେ କଣ ତମେ ବୁଲୁଛ ଘିରି ଘିରି ହେଇଛି? ପାଣି ଟିକେ
କୂଅ ପାଣି, କୂଅ ପାଣି।
କୁଆଡ଼େ ସିଆଡ଼େ? ଗାଁ ତ ଏତିକିରେ ଶେଷ ହଉ ନାଇଁ କି? ଏ ଛୋଟିଆ ଗାଁଟେ। ଅଟୋ ଗୋଟେ ବି ଅଛି।
ଭାଇ ସାହେବ।
ତମେ ଯୋଉ ମାନେ ବର୍ଷା ହେଇକି ଖତରନାକ ପାଗ ହଉଛି, ଆମକୁ ଡର ଲାଗୁଥିବ।
ଏ ହଁ।
10-15 କିଲୋମିଟର।
ଜାଣିଛି। କଣ କରିବା, ତମ ଇଚ୍ଛା।
ଯିଏ
ଏପଟେ ଯାଇ ହବନି, ଏପଟେ ଯାଇ ହବନି।
ଜଙ୍ଗଲ ପଟେ ହଉ, ଏନ୍ଏଚ ପଟେ ହଉ, କି କୋଉ କେମିତି ଯିବୁ ରେ? ବ୍ରେକ୍ କେନ୍ ନାହିଁ।
ଏନ୍ଏଚ ପଟେ ଗଲେ ଚଳିବ।
ଏନେ ଯେତେବେଳେ ଚଳିବ, ଦେଖିବା ଗାଈ ଆର ଥରେ ଦେଖିକି କରିବା, ଠିକ୍ କରିବା। କଣ କରିବା? ତ ବ୍ରେକ୍ଟା କେମିତି ଛିଣ୍ଡେଇ ଦେଲୁ ତୁମର ଚିପି ଚିପି?
ସେଇଠି ବ୍ରେକ୍।
ସିଏ ପୁରା କଣ କଲେ, ଚିପିକି ଯୋଉ ମୁଡ଼ିଛି, ଛିଣ୍ଡି ଯାଇଛି। ଓହୋ, ବର୍ତ୍ତମାନ ପାଣି।
କୁଟା ପଚାରିବା କୁଟା।
ବର୍ତ୍ତମାନ
କୁଡ଼ା ହେଇ ମଶାର ଭାରି ଗୋଟେ ଥିଲା।
ସମୟ ହେଇଗଲା ଯିବାକୁ ଏଠୁ। ଦେଖିଲେ ତ ଗାଁଟା କେଉଁ ଟାଇପ୍ର। ଆମେ ବି ଯିବୁ ଏବେ ବର୍ତ୍ତମାନ, କାହିଁକିନା ଲେଟ୍ ହେଲାଣି। ଯିବାକୁ ଗୋଟେ ବହୁତ ବାଟ। ପୁଣି ଗାଡ଼ିର ପୁରା ବ୍ରେକ୍ ଛିଣ୍ଡିକି, ବ୍ରେକ୍ ଛିଣ୍ଡିଛି କ'ଣ ହେଇଛି, ବ୍ରେକ୍ ଧରୁନି, କେମିତି ଯିବୁ ସେଇଟା ଟେନସନ୍ ଗୋଟେ। ଚୁଇନା ଗୋଟେ ଫୋନ୍ କରେ, କ'ଣ କେମିତି କରିବା? ଏ ରେଞ୍ଚି ଫେଞ୍ଚି ତ କିଛି ନଥିବ, କେମିତି କରିବା ଯେ? କରିହେବନି।
ଗାଡ଼ିରେ ଦଉନି।
ଗାଡ଼ିରେ ରେଞ୍ଚି ନାହିଁ, ମୁଁ ରଖ।
ଟାଉନରେ ବାହାରିଲା ବେଳକୁ ଯୋଉ ଗ୍ୟାରେଜ ପଡ଼ିବ, ସେଇଠି ସଜ କରିକି ଯିବାକୁ ପଡ଼ିବ।
ହୁଁ ହଁ, ଟାଉନୁ।
ଆଉ କଣ?
ଟାଉନୁ ଏ ଭାଇ, ବୋରିଂ ଫୋରିଂ ସିଷ୍ଟମ ହେଇନି।
ହାତୀ ଆସିଲେ ଦେଖି ସେନ୍ସର ଲାଗିଛି, ହାତୀ ଆଇଲେ ଆଲାରାମ ବାଜିବ।
ନାଇଁ ନାଇଁ।
ଆଉ କଣ? କ୍ୟାମେରା ଲାଗିଥିବ ନା ଆଉ।
ସତ ନା ଯେ?
ଆଉ କଣ ଯେ, ଏଇଟା ହାତୀ ଚିହ୍ନ ଦେଇକି ଆଲାରାମ ଦେଇଛି, ସବୁ ଦେଇଛି, ସେଟା କଣ ହେଇଛି?
ସେଇଟା ନାଇଁ କି?
କ୍ୟାମେରା ଲାଗିଥିବ ରେ, ଦୂରରୁ କ୍ୟାମେରା ମାନେ ଦେଖ।
କ୍ୟାମେରା ସ୍ୟାଟେଲାଇଟ୍ ଲାଗିଛି ଯେ।
ଆଲାରାମ ଲାଗିଛି।
ଓପଟେ ସ୍ୟାଟେଲାଇଟ୍ ଇଏ ପାଇଁ କ୍ୟାମେରା କୋଉଠି ନା ଏବେ? ଏଇ ଯୋଉ ଫରେଷ୍ଟ ବାଲା ଆସିଲାଣି, ଆନାଉନ୍ସ କରିଥିବ ତ ସେଥିରେ ଶୁଭୁଥିବ। ଦେଖ, ଅଛି ସ୍ପିକରଟା।
ଆଜି ମଣିଷ ଫସିଗଲା ଆଉ ଆସିକି ଆଉ।
କଣ ପାଇଁ?
କହିଲେ ଆସିକି ପଳେଇବା
ଫସିଗଲା କ'ଣ? ଆମ୍ବ ନେଲେ ଖାଇବାନି।
ବହୁତ ଲେଟ୍ ହେଲାଣି।
କେତେଟା ହେଲାଣି ଟାଇମ୍?
ଦୋକାନ ଥିଲେ ଭଲ, ଦୋକାନ ନାହିଁ।
ଦୋକାନ ଏଠି ତାଙ୍କର ଅଛି ବା ସେଠି।
ଏখানে କାହାର ନାହିଁ।
ସେଇ ବା ସେ ଆଣିକି ଆସିଲେ ସବୁ ଦୋକାନ ଧରିକି ଆସିଲେ ମାର୍କେଟରୁ। ଚାଲ ଯା, ଚାଲ ଚାଲ। ତ ଭାଇ, ବର୍ତ୍ତମାନ ଆମେ ଗାଁକୁ ରିଟର୍ନ କରୁଛୁ। ଆଉ
20 ଟଙ୍କାର।
ବର୍ତ୍ତମାନ ଆମର ଖଲି ପତ୍ର ବର୍ତ୍ତମାନ ତୋଳିକି ରଖାହେଉଛି, ଯାଇକି ଗାଁରେ ବରା ତରକାରୀ ଖାଇବୁ ବୋଲି। ଆଉ ବର୍ତ୍ତମାନ ଯିବୁ ଯେ, କିନ୍ତୁ ଟେନସନ୍ ହେଉଛି ଗାଡ଼ିରେ ବ୍ରେକ୍ ନାହିଁ। ମୁଣ୍ଡିଆରୁ ତଳକୁ ଯିବୁ, ଗଡ଼ାଣିଟା ଯିବାକୁ ଭାରି କଷ୍ଟ ହେଉଛି। ବ୍ରେକ୍ ନାହିଁ, ବ୍ରେକ୍ ଧରୁନି, ଯିବୁ କେମିତି? ତ ଭାରି ଟେନସନ୍ ଯାଉଛୁ ଡରି ଡରିକା, ସ୍ଲୋ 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 ଯାଉଛୁ। ବାଲି ରାସ୍ତା ବୋଲି ବଞ୍ଚି ଯାଇଛି ଟିକେ, ନହେଲେ ଗୋଟେ ଜାଗାରେ ପଡ଼ିଗଲୁଣି ଅଲରେଡ଼ି। ଆଉ ଆଗକୁ କ'ଣ ହେବ କିଛି ଜାଣିନୁ। ବଞ୍ଚିବୁ ଯଦି ତାହେଲେ ଦେଖା ହେବ ଆଗକୁ। ଆଉ ଯାଉ ଯିବା। ମୋବାଇଲ ଟିକେ ଭିଡ଼ିଓ କରିବାକୁ କଷ୍ଟ ହେଉଛି, କାହିଁକିନା ଗାଡ଼ି ଚଲାଉଛି, ଆଡ଼େ ବ୍ରେକ୍ ନଥିବାକୁ ଟିକେ ଭାରି କଷ୍ଟ ହେଉଛି। ତ ଚାଲନ୍ତୁ ଯିବା ଗାଁରେ।